ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ ଯନ୍ତ୍ରୀ। ଟିଟିଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଡିଲେଶ୍ବର ମାଝୀଙ୍କର ବିପୁଳ ଆୟ ବହିର୍ଭୂତ ସଂପତ୍ତି ଠାବ କରିଛି ଭିଜିଲାନ୍ସ। ତା ସହିତ କେଉଁଠି କେଉଁଠି ଟଙ୍କା ଲୁଚାଇ ହୁଏ ତାହା ମଧ୍ୟ ଭିଜିଲାନ୍ସ ଠାବ କରିଛି। ଡିଲେଶ୍ବରଙ୍କର 6ଟି ଲିଙ୍କରେ ଆଜି ପୋଲିସ ଚଢ଼ାଉ କରିଥିବା ବେଳେ ପୁଳା ପୁଳା ଟଙ୍କା, ସୁନା ଓ ନାମୀ ଦାମୀ ପ୍ଲଟ୍ ଠାବ ହୋଇଛି। ସମ୍ବଲପୁର ବ୍ରଜରାଜନଗରରେ ଘର ଓ ମାର୍କେଟ କମ୍ପ୍ଲେକ୍ସ ଭିଜିଲାନ୍ସ ଠାବ କରିବାରେ ସଫଳ ହୋଇଛି।
ଖଟ ଭିତରେ ଚାମ୍ବର, ଚାମ୍ବର ଭିତରେ ବିଡ଼ା ବିଡ଼ା ନୋଟ। ସତେ ଯେମିତି ଲାଞ୍ଚ ଟଙ୍କା ଲୁଚେଇବା ପାଇଁ ହୋଇଥିଲା ପୁରୁଣା ପ୍ଲାନ୍। ଏ ହେଉଛି ଇଞ୍ଜିନିୟର ବାବୁଙ୍କର ଖଟ। ଖଟ ଭିତରେ ରହିଛି ସିକ୍ରେଟ ଚାମ୍ବର। ସେଇଠି ଲୁଚାଇଥିଲେ ଟଙ୍କା। ହେଲେ ଆଜି ଭିଜିଲାନ୍ସ ଖଟ ଖୋଲିଲା, ଚାମ୍ବର ଫିଟାଇଲା, ସେଥିରୁ ବାହାରିଲା 6,57,000 ଟଙ୍କା, 300 ଗ୍ରାମର ସୁନା। ଏ ହେଉଛନ୍ତି ଟିଟିଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଡିଲେଶ୍ବର ମାଝୀ। ଡିଲେଶ୍ବରଙ୍କର 6ଟି ଲିଙ୍କରେ ଆଜି ସକାଳୁ ଭିଜିଲାନ୍ସ ଛାନଭିନ କରିଥିବା ବେଳେ ସମ୍ବଲପୁରରେ ଥିବା ତାଙ୍କ ବାସଭବନରୁ ଏହି ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି।
ଇଏ ହେଉଛି କୁବେର ବାବୁଙ୍କର ଭଣ୍ଡାର ଘର, ଯୋଉଠି ବାହାରିଛି 6 ଲକ୍ଷ ଟଙ୍କା ଏବଂ ପୁଳା ପୁଳା ସୁନା, ତାହା ବି ବାହାରିଛି ସିକ୍ରେଟ ଚେମ୍ବରରୁ। ବାବୁ ଜାଣିଥିଲେ କାଳେ ଭିଜିଲାନ୍ସ ଚଢ଼ାଉ ହବ।
ବିଭିନ୍ନ ଜମିର କାଗଜପତ୍ର ସହିତ ବ୍ୟାଙ୍କ ପାସବୁକ୍ ଏବଂ ମିଳିଛି ଲକ୍ଷାଧିକ ଟଙ୍କା ଏବଂ ଏହି ତାଲିକା ବାବୁଙ୍କ ବଢ଼ିପାରେ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ତେବେ ଦେଖାଯାଉ ବାବୁଙ୍କ କୋଟିପତି ଲିଷ୍ଟରେ ଆସୁଛି ତାଲିକା ନା ଆହୁରି ବଢ଼ୁଛି ଏହି ଲିଷ୍ଟ।
ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିବା ବେଳେ ସେଥିରେ 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ସାମିଲ ହୋଇଥିଲେ। ସମ୍ବଲପୁର ଟାଉନ ୟୁନିଟ୍ 16 ସରଲାରେ 2 ମହଲା ଘର, ଯେଉଁଠି ତାଙ୍କ ପରିବାର ରହୁଥିଲେ, ଯେଉଁଠାରୁ ଛାନଭିନ ବେଳେ ମିଳିଛି କ୍ୟାସ୍ ଆଣ୍ଡ କ୍ୟାସ୍। ଦ୍ୱିତୀୟରେ ସମ୍ବଲପୁରରେ 4500 ବର୍ଗଫୁଟର ଏକ 2 ମହଲା ଘର ମଧ୍ୟ ଠାବ କରାଯାଇଛି, ଯେଉଁଠାକୁ ସେ ସମୟ ସମୟରେ ଆସନ୍ତି। ତୃତୀୟରେ ଝାରସୁଗୁଡ଼ା ବ୍ରଜରାଜନଗର ଗଣ୍ଡଘୋରା ମୌଜାରେ 2 ମହଲା କୋଠା ଠାବ ହୋଇଛି। ଚତୁର୍ଥରେ ବ୍ରଜରାଜନଗର ନୂଆଡିହିରେ ମାର୍କେଟ କମ୍ପ୍ଲେକ୍ସ ବି ଠାବ ହୋଇଛି। ପଞ୍ଚମରେ ଝାରସୁଗୁଡ଼ାର ଲହଣ୍ଡାବୁଦରେ 2ଟି ହାଉସିଂ ବୋର୍ଡର ଘର ବି ରହିଛି। ଷଷ୍ଠରେ ଏହା ବାଦ 20 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଠାବ ହୋଇଛି ଏବଂ ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ 9ଟି ମୂଲ୍ୟବାନ ପ୍ଲଟ୍ ମିଳିଛି।
ଚଢ଼ାଉ ସମୟରେ ତାଙ୍କ ବିଭିନ୍ନ ଜମିଜମା ସଂକ୍ରାନ୍ତୀୟ ଅନେକ ଜମିଜମାର କାଗଜପତ୍ରକୁ ଜବତ କରିବାରେ ସକ୍ଷମ ହୋଇଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ପକ୍ଷରୁ ସବୁ ସମୁଦାୟ ସମ୍ପତ୍ତିର ଆକଳନ ପରେ ପ୍ରକୃତ ତଥ୍ୟ ଆସିଲେ ଜଣାପଡ଼ିବ ଏ ବାବୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ।
କହିଲେ ସବୁ ସାମାନ ଫାମାନ ଯାହା ଥିଲା ସବୁ ଏଇଟା କଲେ, କମ୍ପ୍ୟୁଟରରେ ସବୁ ଏଇଟା ଅଛି ସେଟା ଅଛି ସବୁ ପୁରା କରିକି ସବୁ କମ୍ପ୍ୟୁଟରରେ ପୁରା ଟୋଟାଲ ଲେଖିକି ନେଲେ ସବୁ।
ଦୁର୍ନୀତି ବିରୁଦ୍ଧରେ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ। ଅବସର ନେବାର ପୂର୍ବ ଦିନ ବି ବାବୁ ଜାଲରେ ପଡୁଛନ୍ତି। ସୁନା, ଟଙ୍କା, ପ୍ଲଟ୍ ସବୁ ଜବତ ହେଉଛି, ଗିରଫ ବି ହେଉଛନ୍ତି ବାବୁ। ତେଣୁ ଏଭଳି ବାବୁମାନଙ୍କର ନିସ୍ତାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପୁଣି ସ୍ପଷ୍ଟ କରିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଭଲ ବାର୍ତ୍ତାଟେ ମୁଁ ସବୁବେଳେ ଦେବା ପାଇଁ ଚାହେଁ ଯେ ଦୁର୍ନୀତିରେ ଯିଏ ବି ସମ୍ପୃକ୍ତ ଥିବ, ସେ ପିଅନ ଠାରୁ ଆରମ୍ଭ କରିକିରି ଓଏସ୍ ଠାରୁ ଆରମ୍ଭ କରିକିରି ଆଇଏସ୍ ପର୍ଯ୍ୟନ୍ତ, ଡାକ୍ତର, ଇଞ୍ଜିନିୟର ଯିଏ ବି ହେଉ, ତାକୁ ଆମ ସରକାର କେବେ ବି ସୁରକ୍ଷିତ ଦେବେ ନାହିଁ ଏବଂ ତାକୁ ନିଶ୍ଚିତ ଭାବରେ ଜେଲକୁ ପଠାଇବାର ବ୍ୟବସ୍ଥା କରିବେ।
ସରକାରୀ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭ୍ୟାସରେ ଯେମିତି ବ୍ରେକ୍ ଆସିବ ସେ ନେଇ ଭିଜିଲାନ୍ସ ତାର ଅଭିଯାନ ଜାରି ରଖିଛି। ଦିନକୁ ଦିନ ନୂଆ ନୂଆ ବାବୁ ଧରା ପଡୁଛନ୍ତି। ଭିଜିଲାନ୍ସ ଧରୁଥିବା ଏହି ବାବୁମାନଙ୍କର ପରବର୍ତ୍ତୀ ଠିକଣା ଜେଲ୍ ହିଁ ହେଉଛି। ବଲାଙ୍ଗୀରରୁ ନୂତନ ମିଶ୍ର, ସମ୍ବଲପୁର ଗୁଣମଣି ବିଶ୍ୱାଳ, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।